ହ୍ୟାଲୋ, ହାଇ, ନମସ୍କାର ଆଉ welcome back to my channel Ruchi Rudra Arpita Odia blogs. ସକାଳ ସକାଳ ଆଉ ଗୋଟେ ଦିନ ମୋର୍ ମା ଘରେ ଚାଲିଛି ବ୍ରେକଫାଷ୍ଟର ତିଆରି। ଆଉ ଅଟା ଚଟକି ସାରିଲି ମୁଇଁ ଏବେ। ଆଉ ମୋର୍ ମା କାଟି ଦେଇଛନ୍ ବରବଟି, ଆଲୁ ଟିକେ ମୁଇଁ କାଟିବି, ଭଜା ବସେଇଦେବି, ତାପରେ ମୁଇଁ ଗାଧି ଯିବି। ଆଉ ଜଳଖିଆ ଯାହା ହେବା ହେବା, ଆଉ ରୁଟି ପରଟା ଯାହା ହେବା ସେଟା ମୋର୍ ଭାଉଜ ବନେଇଦେବେ। ତ ଆଜି ଆମର ବ୍ରେକଫାଷ୍ଟ ହେଲା ପରଟା, ଆଲୁ ବରବଟି ଭଜା। କାଲି ଦିନ ଯାକରେ ମୁଁ ସୁଟ୍ କଲି, କିନ୍ତୁ କାଲି ଯାହା ଆମେ ଖାଇଲୁ, ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର୍ ହଉ, ମୁଁ କିଛି ବି ଦେଖେଇ ନାଇଁ ପାରିଲି। ତ ଭାବୁଛେ ଆଜି ଟ୍ରାଏ କରିବି, ଯାହା ଯାହା ରନ୍ଧା ହେବା ଦେଖେଇବି ଆପଣମାନକେ। ଗାଧା ପାଧା ସାରିକି ସେଦିନ ଡ୍ରେସ୍ ଆଉ ଥରେ ପିନ୍ଧୁଛେ, ଡ୍ରେସ୍ ନେଇ ଆନି ନା ସେଥିର୍ଲାଗି। ଆଉ ମୋର ବ୍ରେକଫାଷ୍ଟ ଭଜା ପରଟା। ଆଉ ଷ୍ଟାର୍ଟ ହେଲା ବ୍ରେକଫାଷ୍ଟ। ଆଉ ପାଖେ ପାଖେ ସବୁ ବି ଖାଇ ବସୁଛନ୍। ଇଆଡ଼େ ମୋର୍ ଆଡ଼େ ଖାଲି କ୍ୟାମେରା କରିଥିଲି ତ ମୋରଟା ଦେଖାଯାଉଛି। ମୋର୍ ହଜବେଣ୍ଡ ବି ଏଇଟା ପଲେଇ ଆସିଲେ ବ୍ରେକଫାଷ୍ଟର ଲାଗି। ମିଶିକିନା ଖାଉଛୁଁ ପରଟା, ଆଲୁ ବରବଟି ଭଜା ଆଉ ଚା। ଚା ଆଉ ପରଟା ମୋର୍ ସବକର୍ନୁ ଫେଭରେଟ୍ ବ୍ରେକଫାଷ୍ଟ। ବାକି ଯାହା ବି ହେଇଥାଉ, ସବକର୍ନୁ ମୋତେ ବେଶୀ ଭଲ୍ ଲାଗ୍ସି ଚା ପରଟା ସବୁବେଲେ ଏକା। ଆଉ ପଛଆଡ଼େ ମୁଇଁ ଏଇଟା ଦେଖେଇ ଦଉଛେ, ମୋର୍ ବାପା ଯାହା ପନିପରିବା ଆନିଥିଲେ ରନ୍ଧା ବଢ଼ାର୍ ଲାଗି ସେଟା ରଖାହେଇଛେ। ଆଉ ଏଇଟା ମୋର୍ ମା ଯେନ୍ ମିର୍ଚା ଶୁଖାସନ୍ ଦହି ଦେଇକିନା, ସେଟା ପ୍ରିପେୟାର କରୁଛନ୍ ଏବେ। ତ ବଡ଼ ବଡ଼ ସାଇଜ୍ର ମିର୍ଚା ୟୁଜ୍ ହେସି, ବହୁତ ସରୁ ସରୁ ସାନଟା ଯେନ୍ ରାନ୍ଧି ଖାଏସନ୍ ହେଟା ନାଇଁ। ଇ ସାଇଜ୍ର ମିର୍ଚାକେ ମଝିରୁ ଚିରି ଦେଇକିନା ତାର୍ ମଞ୍ଜି ଯାକ ସବୁ କାଢ଼ି ଦଉଛନ୍। ତାକେ ସବୁ କାଢ଼ି ଦେଇକିନା ରଖ୍ବେ ଆଉ ପ୍ରିପେୟାର କରାହେବା। ଆଉ ଆମ ଘରେ ସମସ୍ତଙ୍କେ ଟିକେ ରାଗ ପସନ୍ଦ, ସମସ୍ତେ ଖାଏସନ୍, ତ ଭଲ୍ ଲାଗ୍ସି ଶୁଖେଇକିନା ଏଟାକେ ଫିର୍ ଫ୍ରାଏ କରିକିନା ଖାଇବାର୍ ଲାଗି। ଏତ୍କି ସବୁ ମଞ୍ଜି ବାହାରିଛି ଭିତରୁ। ମଞ୍ଜି ରହିଗଲେ ବହୁତ ରାଗ ଲାଗ୍ସି, ତାପରେ ଖାଇ ନାଇଁ ହୁଏ। ଆଉ ଏଇଟା ମଞ୍ଜି ସବୁ କାଢ଼ି ଦେଇକିନା ଦହି ଟିକେ ଲୁଣ ଟିକେ ପକେଇକିନା ତାକେ ମିଶେଇ ଦଉଛନ୍ ଭଲସେ। ତାପରେ ଖରାରେ ଏନ୍ତା ଶୁଖା ହେବା। ଗୋଟେ ଥର ଶୁଖିଗଲା ପରେ ନା ଫେର୍ ଥରେ ଦହି ଲୁଣରେ ଆଉ ଗୋଟେ କୋଟିଂ ବୁଡ଼େଇ ଦେଇକିନା ଫେର୍ ଶୁଖା ହେସି ଏଇଟା। ଆଉ ଏବେ ଆମେ ଲଞ୍ଚ କରୁଛୁ। ଲଞ୍ଚ ଟାଇମ୍ ହେଇଗଲା ନା। ବହୁତ ସାରା ଆଇଟମ୍ ହେଇଥିଲା, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା। ଶୁଖୁଆ ହେଇଥିଲା, ଶୁଖୁଆ ଟମାଟୋ ଆଉ ପୋଡ଼ା ମାଛ ହେଇଥିଲା। ଆଉ ଯେନ୍ମାନେ ଦେଶୀ ଖାନା ଖାଏସନ୍ ସେମାନକେ ନିହାତି ଭଲ୍ ଲାଗ୍ବା। ଆମକେ ତ ବହୁତ ଭଲ୍ ଲାଗ୍ସି ଏନ୍ତା ଖାନା ମାନେ। ତ ଶାନ୍ତିରେ ବସିକିନା ଆଜି ଖିଆପିଆ ହେଲା। ମୋର୍ ଭାଇ ଆର୍ ମୋର୍ ହଜବେଣ୍ଡ ଏଇଟା ଖାଇ ବସିଛନ୍, ତାପରେ ଆମେ ମାନେ ଖାଇମୁ। ଆଉ ଡାଇରେକ୍ଟ ମୁଇଁ ସନ୍ଧ୍ୟା ବେଲେ ଏକା ସୁଟ୍ କଲି, ଖାଇସାରିଲା ପରେ ଟିକେ ରେଷ୍ଟ କଲି, ତ ମୁଇଁ କିଛି ବି ନାଇଁ ଉଠେଇନା। ଏଇଟା ସନ୍ଧ୍ୟା ଟାଇମ୍। ମୋର୍ ବାପା ଚା ପିଉଛନ୍, ମା ତେତେଲ୍ ଅନା ହେଇଥିଲା ତ ତାର୍ ମଞ୍ଜି ବାହାର କରୁଛନ୍। ତ ଆମର୍ ଆଡ଼େ ଏନ୍ତା ଏକା ବାହାର କରାହେସି, ସବକର୍ ଆଡ଼େ ବୋଧେ ଏନ୍ତା ଏକା କରୁଥିବେ। ତେତେଲ୍ରୁ କାଟିକିନା ସେନୁ ମଞ୍ଜି ବାହାର କରାହେସି, ଫିର୍ ତାକେ ରଖାହେବା ଧୁଇ ଶୁଖେଇକିନା। ତ ରହେଲା ଏଇଟା ବହୁତ ଟାଇମ୍ ଯାଏଁ। ତ ଏଇଟା ଗୋଟେ ପ୍ରୋସେସ୍ ମାନେ ମୋର୍ ମା ଲାଗିଥିଲେ ତ ମୁଇଁ ବି ବସିକିନା ହେଲ୍ପ କରୁଛେ। ମୋର୍ ଜୀବନର ଫାର୍ଷ୍ଟ ଟାଇମ୍ ଏଇଟା ତେତେଲ୍ ମଞ୍ଜି ଛଡ଼ାବାରଟା। ଆଉ ଆଗରୁ କେବେ ବି ମୁଇଁ ନାଇଁ କରିଥି କି ତାର୍ ପ୍ରୋସେସ୍ ବି ମତେ ଜଣା ନାଇଁ ନା କେନ୍ତା କିନା କରାହେସି। ତ ଏତ୍କି ଏକା କରିକିନା ଟିଫିନ୍ କରି ଯିମା। ବାପା ଆନିଛନ୍ କଚୋଡ଼ି, ଭେଜିଟେବୁଲ୍ ଚପ୍, ପକୁଡ଼ି, ଦୁନିଆ ଭେରାଇଟି। ବସିକିନା ଏଇଟା ଆମେ ଖାଇଲୁ ସନ୍ଧ୍ୟା ବେଲର ଟିଫିନ୍। ଆଉ ତାପରେ ବାକି ନର୍ମାଲ୍ ଯାହା କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ ଆଉ କାଣା।
ଜଙ୍ଗଲରେ ଏଇଟା ଜଙ୍ଗଲ ଗୋଟେ ଆମର କଣ ସିଆଡ଼େ ହେଇଯିବା ବୋଲେ ଜଙ୍ଗଲକେ ପଲାଲେ।
ହଁ, ତାପରେ?
କାଣା ହେଲା?
ତାକେ ସୁଟିଂ କଲେ ଖୁସି ଯାଏସି।
ଫିର୍ ନିକେ ସେମାନେ ଭାବଲେ କି ନିକେ ଯଦି ନିକେ ଭାବଲା କି ନିକେ ହାତୀ ଗୋଟେ ବାଘ ଗୋଟେ ଧରି ଦେଇଛେ ବୋଲି।
ହାତୀ ବାଘକେ ଧରିଛି?
ହଏ।
କି ବାଘ ହାତୀକେ?
ହେଁ?
କି ବାଘ ହାତୀକେ ଧରିଛି?
ନାଇଁ ନାଇଁ, ବାବା ସବକୁ ହାତୀ ବଡ଼ ନା।
ଯେ ବଲ୍ ତ ଅଧିକା ବାଘର ନା, ହାତୀ କା ଶିକାର କରସି କେଁ?
ଶିକାର କରସି, କାଣା କାଣା ଖାଇସି ନା।
ଗଛ ପତର ଖାଇସି ରେ।
ନାଇଁ ନାଇଁ, କେବେ ସେ କେବେ କେବେ
ଶୁନ ଶୁନ ଏ ଧନ। ନାଇଁ, ଏ ମୁଇଁ ପଛେ କାଟିବି ନା ଯେ, ଶୁନ ମୋର କଥା ଶୁନ। କହ।
ଫାଷ୍ଟ କହିବାକୁ ପଡବା।
ସବେ ଭଲ ଭଲ କହ।
ହେଟା କାଟ ସେଟାକେ।
କାଁ ଯେ ତୋର ଅସଲିୟତ ଦେଖମ ସବେ, କାଟ ନେଇ।
କାଟ।
ସବକେ ଦେଖା।
ତୁଇ ଯେନ୍ତାଟା ସତର ଜାନବାର ଅଛି ନା ସବେ, ଖାଲି ଇନୋସେଣ୍ଟଟା ବଢିଆ ବଢିଆ କଥା କହିସି।
ହଁ, ଆତର କର, ଆତର କର।
ଇନୁ କହ ନା। ତୋର ସବ୍ କଥା।
ନା ହେଲା। ହଁ, ସେ ପିଲାର ନାଁ ହେଲା କଣ୍ଟା ହେଲା।
ଟୁକେଲର ନାଁ ଫୁଲ, ଫୁଲର କାଣ୍ଟି।
ସେ
ଟୁକେଲର ନାଁ କଣ୍ଟା।
ହସି।
ଇ ବୁଆ, ହସିଲେ ତ ଭଲ୍ ଧନ, ଖୁସି ନା ରହେସନ୍ ପରିବାର। ଏ ମା, ପରିବାର ଖୁସି ନା ରହେସନ୍, ହସୁ ଆବିଲେ ଆମେ ଖୁସି ହଉଛୁ। ନାଇଁ ସେ ବେଲେ ନାଇଁ, ତୋର ଗପକେ ଆମକେ ଭଲ୍ ଲାଗୁଛି ଯେ ଖୁସି ହଉଛୁ ରେ। ଫୁଲର କାଣ୍ଟେ କେନ୍ତା କଲେ ତାପରେ? ଇ ମାମା ଗୋଟେ ତ କହ କହ। ହେ ଦେ, ଲୋକମାନେ ବି ଜଗିଛନ୍। ଇ ବୁଆ, ତାର ଘରେ ରେ, ତାର ନାନେ ଅଛି।
ଆରେ ନା ନାଇଁ ଜାନଲୁ ଯେ କଣ୍ଟା ବୋଲିଦେଲୁ। ଗୋବର କେନ୍ତା।
ହଁ, ସରଲା। ତାର ନାଁ ମୁଇଁ ଭଲ୍ ନାଁ ଗୋଟେ ଦଉଛେ। ହେ ପିଲାର ନାଁ ହେଲା ମୁକେଶ। ହେଁ?
ତୁଇ ରାମ ହେବୁ, ସେ ସୀତା ହେବା। ରାମ ଏଡ଼ିକିଟା, ସୀତା ଏଡ଼ିକିଟା।
ସାଇଜ୍ ଖାଲି ଦେଖିଦୁ। ସାଇଜ୍ ତ ବଢ଼ିଆ ହେଇଛେ।
ବଢ଼ିଆ। ଏଡ଼ିକି ତ ଥିସନ୍, ଏଡ଼ିକି ତ ଥିସନ୍ ସ୍ୱାମୀ ସ୍ତ୍ରୀ ମାନେ।
ହେ, ନା, ଏମିତି ଏଡ଼ିକି।
ଏଡ଼ିକି ଏଡ଼ିକି ଥିସନ୍। ତୁଇ ନାଇଁ ଦେଖି କେ, ପିଉସା ବି ଏଡ଼ିକି ହେସନ୍ ନା। ହଇ।
ରାମର ମା ହେଇଗଲେ ବି ରାମ ମହାପ୍ରଭୁ ଗେଲା ହେବାର କଥା ନା।
ବୁଆ, ତୁଇ ହନୁମାନ ହେଇଛୁ କେନ୍ଟା?
ଦେଖ ରେ ବାବୁ, ମୁଇଁ କୁମ୍ଭକର୍ଣ୍ଣ ହେଲେ ସତେ ଶୋଇ ପଡ଼ଲେ ପେନ୍ ପୁନା ନେଇଥିବୁ ନା?
ଆର୍ ବଜା ବି ନି ଥିମା କେ ପଚରା। ବଜା। କୁମ୍ଭକର୍ଣ୍ଣ କେ ବଜା ବଜାଲେ ଉଠସି ଯେ, ନି ଥିମୁ କେ ପଚରା।
ହଁ, ବଜା ନେଇଥିବୁ।
ବାବା, ରାବଣ ମା କାଁ କରବା?
ମନ୍ଦୋଦରୀ? ମନ୍ଦୋଦରୀ। ରାବଣର ମିଶେ।
ଫଟୋ କେ ଉଠାବା ସେ?
ଆରେ ଫଟୋ କାକେ ଡାକମା, ଉଠେଇଦେବା।
ନି ଦେଖୁ ନା, ଆମେ ନିକେ, ହଁ, ସେ ପିସା ଯେନ୍ ରିମୋଟ ଗୋଟେ ନେଇ।
ହଁ, ପିଉସାର ରିମୋଟ ଥି କର୍ମା। ଉଠସି, ଉଠସି।
ପିସା ଏମିତି ଜୋର ଥିବେ, ରିମୋଟ କେନ୍ କରିଥିବେ?
ହେତ୍କି ବେଲେ ଯେନ୍ ଷ୍ଟୋରିଟା ଶୁନଲେ, ଛୁଆଟା ଭାବୁଥିଲା ଯେ ସତର୍ ସଭେ ବାହାରିମା, ସେ ରାମ ହେବା, ମୁଇଁ ସୀତା ହେବି, ଫିର୍ କିଏ କାଣା ହେବା। ଆମେ ତାକେ ମଜାରେ ହଁ ହଁ ବୋଲସୁଁ, ବାକି ସେ ନା ସତରରେ ଭାବସି ଯେ ନାଇଁ, ସକାଲୁ ଉଠିକିନା ସଭେ ଆମେ ସତର୍ ଭେସ୍ ହେମା ହେନ୍ତା ବୋଲିକିନା ଭାବସି। ତ ହେଟା ମାନେ ସେ ଷ୍ଟୋରି କହୁଥିଲା। ଆଉ ତାପରେ ଖାନା ଖାଉଛେ ମୁଇଁ ଏବେ। ମୋର୍ ହଜବେଣ୍ଡ ଖାଇକିନା ଯାଇଥିଲେ ନା। ଏଇଟା ଟମାଟୋ ଖଟା, ଭାତ, ବନ୍ଧାକୋବି ତରକାରୀ ଆଉ ଅମଲେଟ୍। ମୋର୍ ମା ଖାଇ ବସିଛନ୍ ସାଇଡ଼୍ରେ।
ମା, ଏଇଟା ବି ସବୁ କାଢୁଛନ୍ ବେଶୀ।
ହଁ, କୋଉଠା?
ଏ ଝଡ଼ା ହଉଛେ।
ଘରେ।
ମାମା, ଟିକେ ହାଇ କର।
ଏ ମା, ଟିକେ ଜୋର ହେଇଯାଇଛି।
ଆଲୁ ନା, ତମେ ଟିକେ ହାଇ କର।
ଏଠି କିଏ ଶୋଇବା, ଝଗଡ଼ା ହଉଛି ରେ?
ହେଟା ମୋର୍ ଲୁନି ଶୋଇବେ।
ଆରୁ?
ଆର୍ ମାମା। ଆର୍ ମୁଇଁ।
ମାମା ଶୋଇସନ୍ ଆଜି।
ମୁଇଁ। ହଁ।
ତୁମ ସାଙ୍ଗେ ଶୋଇବ ନା, ବୁଢ଼ୀ ବେଟା ନାଇଁ କଣ।
ତମ ସାଙ୍ଗେ ଶୋଇବି ବୋଲେ କିଛି ନାଇଁ। ତମ ସାଙ୍ଗେ ଆଉ କେବେ ଶୋଇଦେବି? ପ୍ଲିଜ୍। ଲୁନି କାଲି ଯିବା ନା ଯେ। କାଲି ଲୁନି।
କେନେ ଭିଡ଼ିଓ ହଉଛି, ଲୁନି ମା ଯିବେ ନା, ହେନ୍ତା କରି କହ। ମକେ ଲୋକମାନେ ଗୋଟେ ଇଜ୍ଜତ ନାଇଁ ଦିଅନ୍ ନା, ଲୁନି ବୋଲବ ସବୁ।
ହଁ।
ଆର୍ ଥରେ କହ, ଲୁନି ମା କାଲି ଯିବେ ନା ବୋଲ।
ଲୁନି ମା କାଲି ଯିବେ ନା? ଆନି ରୁହ ନା। ତ ଆମେ ଯେନ୍ଟା ଆମେ ଏଇଟା ବେଡସିଟ୍ ବାଛୁଛୁ, ଶୁଇବାର୍ ଲାଗି ବାଛୁଛୁ।
ବାଛୁଛୁ ନି, ପକଉଛୁ।
ପକଉଛୁ। ତ ଏବେ ଯେ ଗଲେ ଲାଲ କଲରଟା ପିନ୍ଧିଥିଲେ ଯେ ନାଇଟି, ହେଟା ମୋର୍ ମାମା ଏ।
ତୁଇ ଟିକେ ଝାଡ଼ୁ କରିଦେସି, ଇନେ ବସିକରି ସୁଟିଂ କର।
କାଣା ସୁଟିଂ କରବି? ତ ଲାଲଟା କହିଥିଲି, ହେଟା।
ଲାଲଟା ପିନ୍ଧି କରି।
ଏଇଟା କମଲ ଏ, ଟିକେ ଟିକେ ଦିଶୁଛେ।
ଗୋଟେ ଉଠା ତ ସାନ।
ମତେ ଏନେ ଶୋଇବାକେ ଇଚ୍ଛା ଲାଗୁଛି।
ନାଇଁ, ନାଇଁ, ତମେ ଫେର୍ ରାତିରେ କୁଚି କୁଚି ଆର୍ ମୋର୍ ନିଦ ଶହେ ଥର ଭାଙ୍ଗୁଛେ, ହେବାଟ କୁଚି ହେଲେ ନା ବୋଲି।
ଶୁଣ ଟିକେ।
ନାଇଁ, ନାଇଁ, ଦରକାର ନାଇଁ, ତୁଇ ତ ପୁରା ଜାକି ଦଉଛୁ ନା। ତୁଇ ଆର୍ ମୁଇଁ ଆଜି ଶୋଇମା।
ମୋର୍ ମାମା ଅଲଗା ଶୁଛନ୍, କାଁଜେ ବୋଲେ ମୁଇଁ ନିକେ ତ ମୋର୍ ମାମା ଏନେ ଶୁଛନ୍। ହେଦେ ମାମା ଦେଖ ଟିକେ, କହିଦିଅ କି ନିକେ ତମେ ଏନେ ଶୁଛ ବୋଲି।
ଗୁଲଗୁଲା ହେଇକରି ଶୁଛି। କାଁ କରବି ଆର୍, ମୋର୍ ଲାଟା ତ କଥା ନି ମାନେ।
ଯେ ତମର ଶୋଇବାର ପାଖେ ସିଲିଣ୍ଡର କାଁ ଯେ ଅଛି? ସିଲିଣ୍ଡର ଦୁଇଟା, ରାତି ରନ୍ଧା ବଢ଼ା କରସ କି ନାଇଁ? ହେଁ?
କାଁ ଯେ ବୋଲେ ଏଇଟା ଆମର cylinder.
Store room.
Store.
Guest room cum store room.
ବୋଲେ ନିକେ ଗୁଟେ ଗ୍ୟାସ୍ ସରିଲେ ଗୁଟେ ନଉଥିଲୁ ଆର୍ କରୁଥିଲୁ ଗୁଲଗୁଲା ହେଇକିନା।
ହଁ, ଗୁଟେ ଗ୍ୟାସ୍ ସରିଲା, ଗୁଟେ ଗ୍ୟାସ୍ ନେଇକିନା ରାନ୍ଧୁଥିଲ।
ହଏ।
ତ ଇନେ ମାମା ଶୋଇବେ। ଆର୍ ଇନେ ଆମେ ଶୋଇମା, ତୁଇ ଆର୍ ମୁଇଁ।
ହଏ।
ଡବଲ ବେଡ୍ ନେ।
ହଏ।
ଆରାମ ସେ। ଯେ ଏଡ଼େ ବଡ଼ ଖଟ୍ ନାଇଁ, ତୋର ମାମାକେ ଜାଗା ନାଇଁ ହେଲା କେଁ? ତୁଇ ତ କୁଚି ଦଉଛୁ।
ତ ଆଜିର ଦିନର କିଛି କିଛିଟା ମୁଇଁ ସେୟାର କଲି, ସବୁ ଜିନିଷ ତ ନି, କିଛି କିଛି ସେୟାର କଲି। ଆଉ ନର୍ମାଲ ଡେ ଯେନ୍ତା ଯାଏସି ସମସ୍ତଙ୍କର ଲାଇଫ୍ର, ହେନ୍ତା ମୋର୍ ବି ଗଲା। କାଲି ମୁଇଁ ଯିବି ମୋର୍ ଘରକେ। ଆଉ ଆଜିର ଭିଡ଼ିଓକେ ମୁଇଁ ଇନେ ଏକା ଏଣ୍ଡ କରୁଛି। I Hope ଆପଣମାନକେ ଭଲ ଲାଗିଥିବା ମୋର୍ ମା ଘରର ଯୋଉ 3 ଦିନର ଭିଡ଼ିଓ। ଟିକେ ଟିକେ ବୋରିଂ ବି ଲାଗିଥିବା, କାଏଁ ଏକ୍ସଟ୍ରା କିଛି ନେଇ ତ ହୁଏ, ନର୍ମାଲ ଯେନ୍ତା ଲାଇଫ୍ ହେନ୍ତା ଏକା ସବୁ ଚାଲିଛେ, ହେନ୍ତା ଏକା ଦେଖେଇଲି। ଆଉ କାଲି ମୁଇଁ ଘରକେ ଗଲା ପରେ ସେନର୍ ବ୍ଲଗ୍ ମୁଇଁ ଷ୍ଟାର୍ଟ କରିବି ମୋର୍ ଘରର। ଆଉ ଏବେ ଆମେ ଶୋଇମୁ। ତ ଭିଡ଼ିଓକେ ଯଦି ଭଲ ଲାଗିଲା ଲାଇକ୍ କରିବେ, ନୂଆ ଭିଉଅର୍ସ ଯିଏ ବି ଅଛନ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ବାଏ।